ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ IBPS ତରଫରୁ ପିଓର ନୋଟିଫିକେସନ୍ ଆସିଯାଇଛି। ତେବେ ଅଫିସିଆଲ ସାଇଟ୍କୁ ଯିବା ପାଇଁ ଆପଣଙ୍କୁ ଏଠାରେ କ୍ଲିକ୍ କରିପାରିବେ କିମ୍ବା ଆପଣଙ୍କ ବ୍ରାଉଜରରେ ଟାଇପ୍ କରିପାରନ୍ତି www.ibps.inକୁ ଯିବେ ତ ସେଠି ଆପଣ ମାନେ ଯାଇକି ଭିଜିଟ୍ କରିପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା କେତେ କ'ଣ ଭ୍ୟାକେନ୍ସି ଅଛି, କେବେଠୁ ଫର୍ମ ପକାଇବେ ଆଉ ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ସବୁକିଛି ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଠିକ୍ ଅଛି। କେଉଁ କେଉଁ ବ୍ୟାଙ୍କ ମାନେ ପାର୍ଟିସିପେଟ୍ କରୁଛନ୍ତି ମୁଁ କହିବି ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା କରୁଛି, Canara Bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, Bank of Maharashtra, Indian Bank, Punjab National Bank, ଏସବୁ ବ୍ୟାଙ୍କ ଆପଣଙ୍କର ପାର୍ଟିସିପେଟ୍ କରିବେ। ଠିକ୍ ଅଛି। ଯଦି ମୁଁ କହିବି ଆପଣଙ୍କର ଏସବୁ ବ୍ୟାଙ୍କ ତାମାନେ ଆପଣ ପୋଷ୍ଟିଂ ପାଇବେ। ଠିକ୍ ଅଛି। କହିବି ଯଦି ଫର୍ମ ପକାଇବେ ଆପଣଙ୍କ ଡେଟ୍ ଷ୍ଟାର୍ଟ ହେଉଛି 1/8/2023ରୁ ନେଇକି ଆପଣଙ୍କର 21/8, ଅର୍ଥାତ୍ 1 ଅଗଷ୍ଟରୁ 21 ଅଗଷ୍ଟ ମଧ୍ୟରେ ଫର୍ମଟି ଆପଣଙ୍କର ଆପ୍ଲାଏ ହେବ। ପେମେଣ୍ଟ ଆପଣ କରିବେ 1/8/2023 ନେଇକି 21/8/2023, ଅର୍ଥାତ୍ କାଲିଠାରୁ। ଠିକ୍ ଅଛି। ଆଉ ଘଣ୍ଟେ ପରଠୁ କହିବାକୁ ଗଲେ ତ ଆପଣଙ୍କର ଡାଉନଲୋଡ଼ କଲ୍ ଲେଟର୍ କେବେଠୁ ହେଉଛି? ସେପ୍ଟେମ୍ବରରେ ଆପଣଙ୍କର କଲ୍ ଲେଟର୍ ଡାଉନଲୋଡ଼ କରିବେ ଆପଣମାନେ। ଠିକ୍ ଅଛି। ଆଉ ହେଉଛି କଲ୍ ଲେଟର୍ ପ୍ରି ଏକ୍ଜାମ୍ ପାଇଁ ଆପଣଙ୍କର କଣ୍ଡକ୍ଟ ପ୍ରିଲିମିନାରୀ ଏକ୍ଜାମ୍ ହେବ ସେପ୍ଟେମ୍ବର 2023ରେ। ଠିକ୍ ଅଛି। Download of call letter online examination preliminary September 2023ରେ ହେବ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ହେବ ସେପ୍ଟେମ୍ବର ଅକ୍ଟୋବରରେ ଆପଣଙ୍କର ହେବ। ଆପଣଙ୍କର ଯେ ରେଜଲ୍ଟ ଅନଲାଇନ୍ ଏକ୍ଜାମ୍ ଆସିବ ଅକ୍ଟୋବର 2023ରେ ଆପଣଙ୍କର ଆସୁଛି। ଆଉ ଆପଣ download call letter for online exam main ପାଇଁ ଅକ୍ଟୋବର ନଭେମ୍ବରରେ ହେବ। ଅନଲାଇନ୍ ଏକ୍ଜାମିନେସନ୍ ମେନ୍ ହେଉଛି ଆପଣଙ୍କର ନଭେମ୍ବର ହେବ। ରେଜଲ୍ଟ ଡିକ୍ଲେୟାର ହେବ ଡିସେମ୍ବରରେ। Download call letter interview January February download କରିବେ। କଣ୍ଡକ୍ଟ ଇଣ୍ଟରଭ୍ୟୁ ହେବ ଜାନୁଆରୀ ଫେବୃଆରୀ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କର ଆଲଟମେଣ୍ଟ ମିଳିବ ବା ଆପଣଙ୍କୁ ପୋଷ୍ଟିଂ ମିଳିଯିବ ଏପ୍ରିଲ 2024ରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ବୁଝିଗଲା? ଇଏ ଥିଲା ଆପଣଙ୍କର କେବେ କ'ଣ କରିବେ। ଏବେ ଏଲିଜିବିଲିଟିକୁ ଯିବା। ଠିକ୍ ଅଛି। ଅର୍ଥାତ୍ ଆପଣ କ୍ୱାଲିଫିକେସନ୍ ସିଟିଜେନସିପ୍ ଅଫ୍ ଇଣ୍ଡିଆ ତ ହେଇଥିବା ଦରକାର ଆଉ ଗ୍ରାଜୁଏସନ୍ ଥିବା ଦରକାର। ଠିକ୍ ଅଛି। ଲେଖା ହେଇଥିବ ମାନେ ଦେଖିନେବା ଚାଲନ୍ତୁ। ହଁ, ଏଜ୍ ଲିମିଟ୍ ଯଦି ମୁଁ କହିବି ଆପଣମାନଙ୍କୁ 20 ବର୍ଷ 30 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯେମିତି ମିଳିବା କଥା ଆପଣଙ୍କୁ ମିଳିଯିବ। ଯେମିତିକି ଆପଣ ଯଦି SC candidate କିମ୍ବା ST candidate ହେଇଥିବେ 5 ବର୍ଷ ଆପଣଙ୍କୁ ମିଳିଯିବ। OBC ହେଇଥିଲେ 3 ବର୍ଷ ମିଳିବ। SEBC ସେଣ୍ଟ୍ରାଲର ନୁହେଁ। ଠିକ୍ ଅଛି। ଆଉ ଡିଜାବିଲିଟି ଥିଲେ 10 ବର୍ଷ ମିଳିଯାଉଛି ବାସ୍। ଠିକ୍ ଅଛି। ଏବେ ଯିବା କ୍ୱାଲିଫିକେସନ୍ କେଉଁଠି ଲେଖା ହେଇଛି ଦେଖିନିଅନ୍ତୁ। ନାଇଁ, ନେକ୍ସଟ ଛାଡ଼ନ୍ତୁ, ଏଗୁଡ଼ା ସବୁ ଦରକାର ନାହିଁ, ଯେତିକି ଦରକାର ସେତିକି ଯିବା। ଠିକ୍ ଅଛି। EWS ଛାଡ଼ନ୍ତୁ। ଇକୋନୋମିକାଲି ୱିକର କାଷ୍ଟ ପାଇଁ ଆପଣ ଯେଉଁଟା ଥିବ ସେଠି ଆପଣମାନେ ଆପ୍ଲାଏ କରିବେ ଯେଉଁମାନେ EWSରେ ଥିବେ ନିଶ୍ଚୟ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି ଏନି ଗ୍ରାଜୁଏଟ୍, ଯେମିତି ମୁଁ କହିଲି ଯେକୌଣସି ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ବିଟେକ୍ ହଉ, BSc ହଉ, BBA ହଉ, ଠିକ୍ ଅଛି, ଯାହା ବି ହଉ ଗ୍ରାଜୁଏଟ୍ଟେ ହେଇଥିବା ଦରକାର। ଠିକ୍ ଅଛି। ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, 21/8/2023 ସୁଦ୍ଧା ଯଦି ଏବେ ବି ରେଜଲ୍ଟ ବାହାରିନି, ଯଦି 21/8/2023 ସୁଦ୍ଧା ଅର୍ଥାତ୍ 21 ଅଗଷ୍ଟ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବା ଦରକାର। ଠିକ୍ ଅଛି। ଇଏ ହେଉଛି କଥା। ସରିଗଲା, ଛାଡ଼ନ୍ତୁ, ଆଉ କିଛି ନାହିଁ। ବର୍ତ୍ତମାନ ଯିବା ଆପ୍ଲିକେସନ୍ ଫି। ଫର୍ମଟି ଆପଣଙ୍କୁ ଯଦି ପକାଇବାକୁ ଚାହୁଁଛନ୍ତି ଆପଣମାନଙ୍କର ଦେଖୁଛି application fee, intimation charges payable 1/8/2023 21/8/2023, only payment both dates and inclusive shall be allowed. ₹175 GST SC ST PW candidate ପାଇଁ 850 GST for all other candidate. ଠିକ୍ ଅଛି। SC ST କିମ୍ବା PWD candidate ଥିଲେ 175, ଅନ୍ୟ କ୍ୟାଣ୍ଡିଡେଟ୍ ଆପଣଙ୍କ OBC ହୁଅନ୍ତୁ କିମ୍ବା ଜେନେରାଲ ହୁଅନ୍ତୁ ଆପଣଙ୍କୁ ₹850 ପେ କରିବାକୁ ପଡ଼ିବ ଏକ୍ଜାମ୍ ଦେବାକୁ ଯଦି ଚାହୁଁଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଯିବା ଆପଣଙ୍କର ପ୍ରିଲିମିନାରୀ ଆଉ ମେନ୍ ଦୁଇଟା ଏକ୍ଜାମ୍ ହେବ। ତ ପ୍ରିଲିମ୍ଟା ଆପଣଙ୍କୁ ମିଳିବ 60 ମିନିଟ୍, ସବୁ ଟପିକ୍କୁ 20 ମିନିଟ୍ 20 ମିନିଟ୍। ତ କେମିତି ଇଂଲିଶ ଲାଙ୍ଗୁଏଜ୍ 30ଟା କ୍ୱେଶ୍ଚନ୍ 30 ମାର୍କ ମିଳିବ ଆପଣଙ୍କୁ 20 ମିନିଟ୍ ସେପାରେଟଲି ମିଳିବ ଅନଲାଇନ୍ ଏକ୍ଜାମ୍। ଠିକ୍ ଅଛି। CBT computer based exam ହୁଏ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 35ଟା କ୍ୱେଶ୍ଚନ୍ 35 ମିନିଟ୍, ଇଂଲିଶ ଆଉ ହିନ୍ଦୀ ରହିବ ଆପଣଙ୍କର। ଠିକ୍ ଅଛି। ମିଡ଼ିୟମ୍ କ୍ୱେଶ୍ଚନ୍ ତ 20 ମିନିଟ୍ ଆପଣଙ୍କୁ ମିଳିଯିବ। ରିଜନିଂ ଆବିଲିଟି 35ଟା କ୍ୱେଶ୍ଚନ୍ 35 ମାର୍କ, ସେ ବି ଇଂଲିଶ ଆଉ ହିନ୍ଦୀ ଥିବ। ଆପଣ ଓଡ଼ିଆ ପିଲା ତ ଇଂଲିଶରେ ହିଁ ଯିବେ, ତ ସେ ବି ଆପଣ 20 ମିନିଟ୍, ଅର୍ଥାତ୍ ଟୋଟାଲ୍ 60 ମିନିଟ୍। ତିନିଟା ଗୋଟେ ହେଲା 30 ମାର୍କ, ଇଏ 35 35 100ଟା କ୍ୱେଶ୍ଚନ୍ 60 ମିନିଟ୍। ଠିକ୍ ଅଛି। କିନ୍ତୁ ସବୁ ଟପିକ୍କୁ ଡିଭାଇଡ଼ କରିଦେଇଛି, ସେ ଅନୁସାରେ ଆପଣଙ୍କର ଅଟୋମେଟିକାଲି ଟାଇମ୍ ଆପଣଙ୍କର ଚାଲିଯିବ। ଠିକ୍ ଅଛି। ସେ ଅନୁସାରେ ଆପଣ ସ୍କୋର କରିବେ। ସେକେଣ୍ଡକୁ ଯଦି ଯିବି, ମେନ୍ ରିଟିନ୍ ଆପଣଙ୍କୁ ଯାଉଛନ୍ତି ଯେତେବେଳେ ମେନ୍ ପାଇଁ ଆପଣଙ୍କୁ ରିଜନିଂ ଆଉ କମ୍ପ୍ୟୁଟର ରହିବ 45ଟା question 60 mark, general economy banking awareness 40ଟା question 40 mark, English language 35ଟା question 40 mark, data analysis and interpretation ଯେଉଁଟା ହେଉଛନ୍ତି DI କହୁଛନ୍ତି 35ଟା କ୍ୱେଶ୍ଚନ୍ 60 ମାର୍କ। ଠିକ୍ ଅଛି। ତ ଇଏ ହେଉଛି ମିଡ଼ିୟମ୍ ଆପଣଙ୍କର ଯେଉଁ ଆପଣଙ୍କର ଏବେ ରିଜନିଂ ପାଇଁ ଯେଉଁ ରହିବ ସେଥିରେ 60 ମିନିଟ୍ ମିଳିବ। ଆଉ ଜେନେରାଲ ଇକୋନୋମି ଯେଉଁ 40ଟା କ୍ୱେଶ୍ଚନ୍ 40 ମାର୍କ ମିଳୁଛି ସେଥିରେ 35 ମିନିଟ୍ ମିଳିବ। ଇଂଲିଶ ଲାଙ୍ଗୁଏଜ୍ ଯେଉଁ 35ଟା କ୍ୱେଶ୍ଚନ୍ 40 ମାର୍କ ରହୁଛି ସେଥିରେ ଆପଣଙ୍କୁ 40 ମିନିଟ୍ ମିଳିବ। ଆଉ ଡାଟା ଆନାଲିସିସ୍ 35ଟା 60 ମାର୍କ ଯେଉଁ ରହୁଛି ସେଥିରେ ଆପଣଙ୍କୁ 45 ମିନିଟ୍ ମିଳିବ। ଅର୍ଥାତ୍ ଆପଣଙ୍କୁ ଟୋଟାଲ୍ 3 ଘଣ୍ଟା ଟାଇମ୍ ମିଳିବ। ଠିକ୍ ଅଛି। 155ଟା କ୍ୱେଶ୍ଚନ୍ 200 ମାର୍କ ରହୁଛି। ଠିକ୍ ଅଛି। ଇଏ ରହିଲା ଆପଣଙ୍କର କ୍ୱେଶ୍ଚନ୍। ଆଉ 0.25 ଆପଣଙ୍କର ଯେମିତି ନେଗେଟିଭ୍ କଥା ରହିବ। ଠିକ୍ ଅଛି। ନେକ୍ସଟ ଯିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ତ ଆପଣଙ୍କୁ କହିଦେଲି।
ଏଇ କଥାଟି ମନେ ରଖିଥିବେ। ସ୍କୋର ଯେଉଁ ଆପଣଙ୍କର ଆସିବ, ଆପଣଙ୍କର ତ କଟ୍ ଅଫ୍ ଯିବ ଯା, କଟ୍ ଅଫ୍ର ସେମିତି କିଛି ନାହିଁ। ଯେଉଁ score, the corrected score obtained by each of the candidates is in different section if held will be normalize. ଆପଣ ଯଦି ଅଲଗା ଦିନ ଦିନ ଏକ୍ଜାମ୍ ହୁଏ, ସେ ଅନୁସାରେ ନର୍ମାଲାଇଜେସନ୍ ହୁଏ, ପ୍ଲସ୍ ଆପଣଙ୍କର ଆକୁରେସିକୁ ଦେଖାଯାଏ। ଠିକ୍ ଅଛି, ସେ ଅନୁସାରେ ଆପଣମାନେ କରିବେ। ଠିକ୍ ଅଛି, ବାସ୍। ଆପଣଙ୍କର ଆପଣ ଇଣ୍ଟରଭ୍ୟୁ ଆପଣ ଯିବେ, ସେଟା ତ କହିଦିଆଯାଇଛି, ସେତେବେଳେ ଡାଉନଲୋଡ଼୍ କରିବେ। ଠିକ୍ ଅଛି, ଆଉ କ'ଣ ରହୁଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଆଉ କିଛି ଅଛି ଦେଖିନେବା। ଠିକ୍ ଅଛି, ଭାବୁଛି ଇମ୍ପୋର୍ଟାଣ୍ଟ ଆଉ କିଛି ଆପଣମାନଙ୍କ ପାଇଁ ନାହିଁ, ଯେତିକି ଥିଲା ଆପଣଙ୍କୁ ଅଲରେଡ଼ି ମୁଁ ଜଣାଇ ଦେଇଛି। ଠିକ୍ ଅଛି, ଆଉ ଫଟୋଗ୍ରାଫ କଥା ଆପଣ ଯେତେବେଳେ ଡାଉନଲୋଡ଼୍ ଆପ୍ଲାଏ କରିବେ ସେତେବେଳେ କରିପାରିବେ, ଜାଣିପାରିବେ ସେଠୁ। ଆଉ କିଛି ବାସ୍, ଯଦି କହିବି ଆପଣମାନେ ଫର୍ମ ଯଦି ପକାଇବାକୁ ଚାହୁଁଛନ୍ତି, ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଜାଣିବା ଦରକାର। ଅଧିକ ଜାଣିବାକୁ ଚାହୁଁଥିଲେ ମୁଁ ୟାକୁ PDF ଆପଣଙ୍କର ପୋଷ୍ଟ କେତେ ଅଛି ଟିକେ ଦେଖିନେବା ଚାଲନ୍ତୁ ଟିକେ। ଠିକ୍ ଅଛି, ଦେଖନ୍ତୁ ପିଓ 2024-25 ପାଇଁ ଯଦି ମୁଁ କହିବି ଆପଣଙ୍କର, ଦେଖନ୍ତୁ ଏଇଠି ଆପଣଙ୍କର ପୁରା ଲିଷ୍ଟ ଦେଇ ଦିଆଯାଇଛି। ଠିକ୍ ଅଛି, ଯେମିତିକି SC total 462ଟା ପୋଷ୍ଟ, ST ପାଇଁ 234ଟା ପୋଷ୍ଟ। ଠିକ୍ ଅଛି, ଆଉ ଆପଣଙ୍କର ଯଦି ମୁଁ କହିବି OBC କହିବି 829ଟା ପୋଷ୍ଟ ରହୁଛି OBC ପାଇଁ, EWS ପାଇଁ 300ଟା, ଜେନେରାଲ ରହୁଛି 1224ଟା, ଟୋଟାଲ୍ 3049ଟା ପୋଷ୍ଟ ଆପଣ ରହୁଛି। ଆଉ ଇଏ ତ ଆପଣଙ୍କର ପୁଣି ସେ କ୍ୟାଟେଗୋରୀ 44ଟା ରହୁଛି, HI OH 30, VI 31, ID 38। ଠିକ୍ ଅଛି, ଇଏ ଥିଲା ଆପଣ ସବୁ ବ୍ୟାଙ୍କ ଅନୁସାରେ ଡିଭାଇଡ଼ କରିଦେଇଛି। ବ୍ୟାଙ୍କ ଅଫ୍ ବରୋଦାରେ କେତେ ଅଛି, କେଉଁଠି ଅଛି, କେଉଁ କ୍ୟାଟେଗୋରୀ ଅଛି, ସବୁ କିଛି ମେନସନ୍ କରିଦେଇଛି। ଠିକ୍ ଅଛି, ହଁ, ଆପଣମାନେ ଓଡ଼ିଶା ପିଲାମାନେ ବି ଆପଣଙ୍କ ସେଣ୍ଟର ଓଡ଼ିଶାରେ ହେବ ତ କେଉଁଠି ହେବ ଦେଖେଇ ଦେଉଛି ଆପଣମାନଙ୍କୁ। ଠିକ୍ ଅଛି, ଭୁବନେଶ୍ୱର ତ ରହିବ, ଓଡ଼ିଶା ଚାଲନ୍ତୁ। ଓଡ଼ିଶାର ସେଣ୍ଟର ଆପଣଙ୍କର ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ଓଡ଼ିଶା। ଇଏ ଭୁବନେଶ୍ୱର ଜୋନ୍ରେ ଆପଣଙ୍କର ଯିବ। ଠିକ୍ ଅଛି, ଗୋଟେ ଜୋନ୍ ବୋଧେ ଉପରେ ଦେଇଛି। ହଁ, ମେନ୍ ଏକ୍ଜାମିନେସନ୍ ସେଣ୍ଟର। ଠିକ୍ ଅଛି, ଆଉ କ'ଣ ରହିଛି ଆପଣଙ୍କର? ହଁ, ଯଦି ମୋଟାମୋଟି କହିବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏତିକି ଥିଲା। ଆଉ ଯଦି PDF ଆପଣମାନେ ଚାହୁଁଛନ୍ତି, ଠିକ୍ ଅଛି, ତ ସାଇଟ୍ରୁ ପାଇପାରିବେ, କିମ୍ବା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ, KRUSNANSH search କରିବେ, ସେଠାରେ ଆପଣଙ୍କୁ ଏଠାରେ PDF ବି ମିଳିଯିବ, ସେଟା ରିଡ୍ କରିନେବେ ଯଦି ଆପଣଙ୍କୁ ଅଧିକ କିଛି ଇନଫର୍ମେସନ୍ ଦରକାର। ଠିକ୍ ଅଛି, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। Thank you.